ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପଡ଼ିଥାଏ। ଗଣେଶ ବିଦ୍ୟାଦାତା ହୋଇଥିବାରୁ ଏହି ପୂଜାଟିକୁ ସମସ୍ତ ଶିକ୍ଷାନୁଷ୍ଠାନରେ ପାଳନ କରାଯାଏ। ଏଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ମୁଁ ମଧ୍ୟ ପୂଜା ପାଳନ କରିବା ନିମନ୍ତେ ସକାଳୁ ଉଠି ସଜବାଜ ହେଇ ସାଙ୍ଗସାଥିଙ୍କୁ ନେଇ ବାହାରି ପଡ଼ିଲି କଲେଜ ଆଡ଼କୁ। କଲେଜରେ ପହଞ୍ଚି ଆମ ଡିପାର୍ଟମେଣ୍ଟରେ ପୁଷ୍ପାଞ୍ଜଳି ଦେଇ ଭୋଗ ଖାଇ ଯାଇଥିଲି କଣ୍ଢେଇ ନାନୀଙ୍କ ଡିପାର୍ଟମେଣ୍ଟକୁ ତାଙ୍କ ଗଣେଶଙ୍କୁ ଦେଖିବା ପାଇଁ। ତାଙ୍କ ଡିପାର୍ଟମେଣ୍ଟରେ ଯାଇ ଦେଖେ ତ ନାନୀ ଆମର ପୂଜା ସାରି ଭୋଗ ଖାଇ ଏଲଇଡିରେ ଲାଲ ଟହ ଟହ ସଙ୍ଗ ଦେଖୁଛନ୍ତି। ସେଠୁ ପୁଣି ଯାଇଥିଲି ଆଉ ଗୋଟେ ସାଙ୍ଗର ଡିପାର୍ଟମେଣ୍ଟକୁ। ସେଇ ଡିପାର୍ଟମେଣ୍ଟର ସାଜସଜା ଦେଖି ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଯାଇଥିଲା। ସର୍ବଶେଷରେ ଆଜିର ବୁଲାବୁଲିକୁ ଏଇଠି ସମାପ୍ତ କରି ମୁଁ ବାହାରି ପଡ଼ିଲି ଘର ଆଡ଼କୁ। ଏହି ଗଣେଶ ପୂଜା ଅବସରରେ ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଏତିକି ଅନୁରୋଧ କରୁଛି, ମୋର ବି 1K subscriber ବହୁତ ଶୀଘ୍ର କମ୍ପ୍ଲିଟ୍ କରିଦିଅନ୍ତୁ। ଘରକୁ ଯିବା ବାଟରେ ଆଇସ୍କ୍ରିମ୍ ସହିତ ଗୋଟେ ଲିମକା ଥଣ୍ଡା ପିଇଥିଲି। ଘରକୁ ଆସି ଅରୁଆ ଭାତ ଡାଲମା ଖାଇଥିଲି। ତ ଗଣପତି ବାପା ମୋରି।